ଯାଜପୁରରେ ଝରିପଡ଼ିଲା ମୟୂରଭଞ୍ଜର ଝରାଫୁଲ। ରାଜେନ୍ଦ୍ରପୁର ରାସ୍ତାକଡ଼ରୁ ମିଳିଲା ମୃତଦେହ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ। ହତ୍ୟା ନା ଆତ୍ମହତ୍ୟା, ପୋଲିସର ଛାନଭିନ ଜାରି। ବଦଳୁଛି ଚିତ୍ର, ବଦଳୁଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ଲାଲ ବାହିନୀର ନାଲି ଆଖିକୁ ନ ଡରି କରୁଛନ୍ତି ମୁକାବିଲା। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟରେ ସାମିଲ ଜାଗ୍ରତ ପ୍ରହରୀ ସାଜି ଗାଁକୁ ସୁରକ୍ଷା ଦେଉଛନ୍ତି ଚିତ୍ରକୁଣ୍ଡାବାସୀ। ଶିଶୁ ଉଦ୍ଧାର ଅଭିଯାନକୁ ସଫଳତା। 8 ଦିନରେ 894 ପିଲା ଉଦ୍ଧାର। 800 ବାଳିକା ଏବଂ 94 ଜଣ ବାଳକଙ୍କୁ ଉଦ୍ଧାର କଲା ପୋଲିସ। ସମ୍ପୃକ୍ତ ଜିଲ୍ଲାର ଏସ୍ପିଙ୍କୁ ଡିଜିଙ୍କ ପ୍ରଶଂସା। ଜାନୁଆରୀ 18ରୁ 25 ଯାଏ ଚାଲିଥିଲା ଅଭିଯାନ। ଆଦିବାସୀ ଅଞ୍ଚଳରେ ଚିକିତ୍ସାର ବିକଳ ଚିତ୍ର। ଗଜପତି ନୂଆପଡ଼ା ପିଏଚ୍ସିରେ ନାହାନ୍ତି ଡାକ୍ତର। ଫାର୍ମାସିଷ୍ଟଙ୍କ ଭରସାରେ ଡାକ୍ତରଖାନା। ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବି। ସିଡିଏମ୍ଓ କହିଲେ, ଡାକ୍ତର ନିଯୁକ୍ତି ପାଇଁ ପ୍ରସ୍ତୁତ ହୋଇଛି ଖସଡ଼ା। ଖାକିରେ ଲାଗିଲା ଦାଗ। ପ୍ରେମ ପରେ ମହିଳାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା ଅଭିଯୋଗ। ବନ୍ଧା ହେଲେ ଟାଙ୍ଗୀ ଥାନା ଏସ୍ଆଇ। ଖୋର୍ଦ୍ଧା ଆଦର୍ଶ ଥାନାରେ ଅଭିଯୋଗ ପରେ ଗିରଫ କରି ଜେଲ୍ ପଠାଇଲା ପୋଲିସ। କଳାହାଣ୍ଡିରେ ଠକେଇ, ୟୁପିରୁ ଗିରଫ। ଭବାନୀପାଟଣାରେ ଅନଲାଇନ୍ ଠକେଇ ନେଇ ହମିରପୁରରେ ବନ୍ଧା ହେଲେ 5 ସାଇବର ଠକ। ଲଟେରୀ ଲୋଭ ଦେଖାଇ ପକାଇଥିଲେ ଫାଶ। ଥାନାରେ ମାମଲା ରୁଜୁ ପରେ ପଦକ୍ଷେପ। ବାଲେଶ୍ୱର ଜିଲ୍ଲା ସୋରରେ ସିରିଜ ଚୋରି। ଉତ୍ତରେଶ୍ୱରରେ 3ଟି ଦୋକାନରେ ବୁଲିଲା କଳାକନା। ବିଳମ୍ବିତ ରାତିରେ ସିଲିଂ ଥାଡ଼ି ଲକ୍ଷାଧିକ ଟଙ୍କାର ମୋବାଇଲ ସହ ନଗଦ 47,000 ଚୋରି। ସିସିଟିଭିରେ କଏଦ ହେଲା ଚୋରିର ଚିତ୍ର।